ନମସ୍କାର। କୋଭିଡ-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରତିଟି ସଭ୍ୟତା ତାର ଐତିହାସିକ ଅବଶେଷାଂଶକୁ ନେଇ ସମୃଦ୍ଧିର ପ୍ରମାଣ ଦିଏ। ଐତିହାସିକ ଅବଶେଷାଂଶ ବିନା ସଭ୍ୟତାର ସୃଷ୍ଟି, ସ୍ଥିତି ଓ ବିଲୟ ସମ୍ପର୍କରେ ସୂଚନା ପ୍ରାପ୍ତ ହୁଏ ନାହିଁ। ତେବେ ଏହି ପରିପ୍ରେକ୍ଷୀରେ ଭାରତର ଦାକ୍ଷିଣାତ୍ୟରେ ଥିବା ଡେକାନ ଅଞ୍ଚଳରେ ନାଗାର୍ଜୁନକୋଣ୍ଡା ଓ ଅମରାବତୀଠାରେ କିଭଳି ସଭ୍ୟତାର ବିକାଶ ହୋଇଥିଲା, ତାହାର କେତେକ ପ୍ରମାଣ ଭିତ୍ତିକ ତଥ୍ୟକୁ ନେଇ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ପେଡାକୁଣ୍ଡେଲାଗୁଟାରୁ ଆବିଷ୍କୃତ ଧାର୍ମିକ ପୁଷ୍କରିଣୀଟି କେତେ ସ୍ତରୀୟ ପାବଚ୍ଛଯୁକ୍ତ ଅଟେ? ଉତ୍ତର, 4 ସ୍ତରୀୟ ପାବଚ୍ଛଯୁକ୍ତ ଅଟେ। ପ୍ରଶ୍ନ 2। ପେଡାକୁଣ୍ଡେଲାଗୁଟା ନଗରର ପର୍ବତ ଶୃଙ୍ଗରୁ ଆବିଷ୍କୃତ ଧର୍ମ ପୁଷ୍କରିଣୀକୁ କେଉଁ ନାମରେ ନାମିତ କରାଯାଏ? ଉତ୍ତର, ଅଶ୍ୱମେଧ ପୁଷ୍କରିଣୀ ନାମରେ। ପ୍ରଶ୍ନ 3। ପେଡାକୁଣ୍ଡେଲାଗୁଟା ଠାରୁ ଆବିଷ୍କୃତ ଧର୍ମ ପୁଷ୍କରିଣୀଟିକୁ କାହିଁକି ଅଶ୍ୱମେଧ ପୁଷ୍କରିଣୀ ନାମରେ ନାମିତ କରାଯାଏ? ଉତ୍ତର, ଏହାର ବହିର୍ଭାଗରେ ଏକ ଅଶ୍ୱ ଓ ଛାଗଳର ଅସ୍ଥି ଆବିଷ୍କୃତ ହୋଇଥିବା କାରଣରୁ। ପ୍ରଶ୍ନ 4। ପେଡାକୁଣ୍ଡେଲାଗୁଟା ପୁଷ୍କରିଣୀର ଦକ୍ଷିଣ ପାର୍ଶ୍ୱରେ ଥିବା ପୁଷ୍କରିଣୀଟି କେଉଁ ଆକୃତିର ଅଟେ? ଉତ୍ତର, କଚ୍ଛପ ଆକୃତିର। ପ୍ରଶ୍ନ 5। ପେଡାକୁଣ୍ଡେଲାଗୁଟା ନଗରରେ ଥିବା ସାଧାରଣ ଜନତାଙ୍କର ବାସଗୃହଗୁଡ଼ିକରୁ କେଉଁ କେଉଁ ବସ୍ତୁ ଆବିଷ୍କୃତ ହୋଇଛି? ଉତ୍ତର, ସଂରକ୍ଷଣ ପାତ୍ର, ଟେରାକୋଟା ଘନାକାର ବସ୍ତୁ, କଷଟି ପ୍ରସ୍ତର, ଅଳଙ୍କାର, ଦର୍ଶକ ଗ୍ୟାଲେରୀ। ପ୍ରଶ୍ନ 6। ନାଗାର୍ଜୁନକୋଣ୍ଡା ସଭ୍ୟତାରେ କେଉଁ ଦେବତାଙ୍କ ପାଇଁ ଏକ ମନ୍ଦିର ସମର୍ପିତ ହୋଇଥିବା ଜଣାଯାଏ? ଉତ୍ତର, କାର୍ତ୍ତିକେୟ ଦେବତାଙ୍କ ପାଇଁ। ପ୍ରଶ୍ନ 7। ନାଗାର୍ଜୁନକୋଣ୍ଡା ସଭ୍ୟତାରୁ କେତୋଟି ମନ୍ଦିରର ଧ୍ୱଂସାବଶେଷ ଆବିଷ୍କୃତ ହୋଇଅଛି? ଉତ୍ତର, 18 ଗୋଟି। ପ୍ରଶ୍ନ 8। ନାଗାର୍ଜୁନକୋଣ୍ଡା ସଭ୍ୟତାରେ କେଉଁ ଧର୍ମର ବହୁଳ ପ୍ରସାର ହୋଇଥିବା ଜଣାଯାଏ? ଉତ୍ତର, ବୌଦ୍ଧ ଧର୍ମର। ପ୍ରଶ୍ନ 9। ନାଗାର୍ଜୁନକୋଣ୍ଡାରେ ପ୍ରସାର ଲାଭ କରିଥିବା ବୌଦ୍ଧ ଧର୍ମ ସମ୍ପର୍କରେ କେଉଁଥିରୁ ସୂଚନା ମିଳିଥାଏ? ଉତ୍ତର, ନାଗାର୍ଜୁନକୋଣ୍ଡାରୁ ଆବିଷ୍କୃତ ବୌଦ୍ଧ ସ୍ତୂପ, ଆରାଧନା ସ୍ଥଳ ଓ ମଠ ପ୍ରଭୃତିରୁ। ପ୍ରଶ୍ନ 10। ପ୍ରାଚୀନ ଧାନ୍ୟକଟକ କାହାକୁ କୁହାଯାଏ? ଉତ୍ତର, ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ଗୁଣ୍ଟୁର ଜିଲ୍ଲାସ୍ଥିତ ଅମରାବତୀକୁ। ପ୍ରଶ୍ନ 11। ଧାନ୍ୟକଟକ କେଉଁ ଶାସକମାନଙ୍କର ରାଜଧାନୀ ଥିଲା? ଉତ୍ତର, ସାତବାହନ ବଂଶର। ପ୍ରଶ୍ନ 12। ଧାନ୍ୟକଟକ ଭାରତର କେଉଁ ମାଳଭୂମିରେ ଅବସ୍ଥିତ? ଉତ୍ତର, ଡେକାନ ମାଳଭୂମିରେ। ପ୍ରଶ୍ନ 13। ଅମରାବତୀରେ କେଉଁ ଧର୍ମର ପ୍ରଚାର ପ୍ରସାର ହୋଇଥିବା ଜଣାଯାଏ? ଉତ୍ତର, ବୌଦ୍ଧ ଧର୍ମର। ପ୍ରଶ୍ନ 14। ଅମରାବତୀଠାରେ କେଉଁ ଶତାବ୍ଦୀରୁ କେଉଁ ଶତାବ୍ଦୀ ମଧ୍ୟରେ 6 ଗୋଟି ଜନବସତି ଗଢ଼ି ଉଠିଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରୁ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ ମଧ୍ୟରେ। ପ୍ରଶ୍ନ 15। ଅମରାବତୀଠାରେ ସାମ୍ରାଜ୍ୟବାଦ ଯୁଗ କେବେ ଆରମ୍ଭ ହୋଇଥିଲା? ଉତ୍ତର, ମୌର୍ଯ୍ୟ ଶାସନ ସମୟରୁ। ପ୍ରଶ୍ନ 16। ଅମରାବତୀର ସାମ୍ରାଜ୍ୟବାଦ ଯୁଗ ସମ୍ପର୍କରେ କେଉଁ ସୂତ୍ରରୁ ତଥ୍ୟ ହାସଲ କରାଯାଏ? ଉତ୍ତର, ଅଭିଲେଖୀୟ ପ୍ରମାଣରୁ। ପ୍ରଶ୍ନ 17। ଅମରାବତୀର ବାଣିଜ୍ୟ ମୁଖ୍ୟତଃ କେଉଁ ପଥରେ କରାଯାଉଥିଲା ବୋଲି ଜଣାଯାଏ? ଉତ୍ତର, ଜଳପଥରେ। ପ୍ରଶ୍ନ 18। ଅମରାବତୀରେ ଥିବା ଜଳପଥର ପ୍ରମାଣ ସ୍ୱରୂପ କେଉଁ କେଉଁ ଧ୍ୱଂସାବଶେଷ ଆବିଷ୍କୃତ ହୋଇଛି? ଉତ୍ତର, ନୌକା ଯାତ୍ରା ପଥ ଓ ପୋତାଶ୍ରୟ। ପ୍ରଶ୍ନ 19। ଅମରାବତୀ ନଗରର ଧ୍ୱଂସାବଶେଷରୁ କେଉଁ କେଉଁ ଐତିହାସିକ ଅବଶେଷାଂଶ ପ୍ରାପ୍ତ ହୋଇଅଛି? ଉତ୍ତର, ସ୍ୱର୍ଣ୍ଣାକାର ଛାଞ୍ଚ, କାଚ ଚୁଡ଼ି, ବହୁ ପ୍ରକାରର କର୍ଣ୍ଣଭୂଷଣ, ଜୁଆ ଖେଳ ସରଞ୍ଜାମ, ପ୍ରାଚୀନ ଲାଲ ରୋମାନୀୟ ପାତ୍ର। ପ୍ରଶ୍ନ 20, ଅମରାବତୀ ନଗର କେଉଁ ପାଶ୍ଚାତ୍ୟ ନଗର ସହ ବାଣିଜ୍ୟ କରୁଥିବା ଜଣାଯାଏ? ଉତ୍ତର, ରୋମ ସହ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।